ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ନିକଟସ୍ଥ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କର୍ମୀସମିଳନୀ ଏବଂ ମିଶ୍ରଣ ପର୍ବ ବିଧାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟକୁ ପୂର୍ବତନ ନଗରପାଳ ପ୍ରଫୁଲ୍ଲ କୁମାର ପ୍ରଧାନ ସଂଯୋଜନା କରିବା ସହିତ ସଭାପତି ଗୋପାଳକୃଷ୍ଣ ସାହୁ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭା କାର୍ଯ୍ୟରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହିତ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ସାଂସଦ ପ୍ରତିନିଧି ମୋତିରାମ ସାହୁ, ଏନ୍ଏସି ବିଜେଡି ସଭାପତି ରଞ୍ଜିତା ସାହୁ, ଯୁବ ସଭାପତି ଗୋପାଳକୃଷ୍ଣ ସାହୁ, ଆଇନଜୀବୀ ବ୍ରଜେନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ମୁଖ୍ୟ ସମ୍ପାଦକ ସନ୍ତୋଷ ବେହେରା, କର୍ମୀ ପଞ୍ଚୁ ସାହୁ, ପ୍ରଦୀପ କୁମାର ମହାପାତ୍ର, ବହୁ ମାନ୍ୟଗଣ୍ୟ କର୍ମୀ ଉପସ୍ଥିତ ଥିଲେ। କିଛି କର୍ମୀ ବିଜେପିରୁ ଆସି ବିଜେଡିର ମିଶ୍ରଣ ପର୍ବରେ ସାମିଲ ମଧ୍ୟ ହୋଇଥିଲେ। ବିଧାୟକ ନୂତନ କର୍ମୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଶେଷରେ ବିଧାୟକ ସମସ୍ତ କର୍ମୀମାନଙ୍କୁ ନୂତନ ରଣନୀତି ବିଷୟରେ ଅବଗତ କରାଇଥିଲେ। ପୋଲସରାରୁ ବଳରାମ ପଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର।